Hi guys, this is Habibur sir from Math Classes. Once again welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ କ୍ଲାସ୍ 10ର ଯେଉଁ ଅଙ୍କନ ଚାପ୍ଟର ରହିଛି 6A, ଏ ଭିଡ଼ିଓ କ୍ଲିପ୍ରେ ମୁଁ ସେହି ଚାପ୍ଟରର ଆକ୍ଟିଭିଟି 3 ଆଣ୍ଡ 4 ବର୍ତ୍ତମାନ ମୁଁ ସଲ୍ଭ କରିକି ଦେଖେଇବି। ଦେଖନ୍ତୁ, ୟା ପୂର୍ବ ଭିଡ଼ିଓ କ୍ଲିପ୍ରେ ମୁଁ ଆକ୍ଟିଭିଟି 1, ଆକ୍ଟିଭିଟି 2ର ଅଙ୍କନ କରିକି ମୁଁ ଦେଖେଇଥିଲି। ଏ ଭିଡ଼ିଓ କ୍ଲିପ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମ୍ୟାଥ୍ ଉପରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ, ଆପଣ ମ୍ୟାଥ୍ ଉପରେ ଅପଡେଟ୍ ହେଇପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ସେହି ଚାପ୍ଟର ଆକ୍ଟିଭିଟି 3 ଉପରେ ଫୋକସ୍ କରିବୁ। ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ଦେଖି ଯିବେ, କାହିଁକି ନା ପିଲାମାନେ ଅଙ୍କନକୁ ଭୟ କରନ୍ତି। ବର୍ତ୍ତମାନ ମୁଁ କନସେପ୍ଟ କ୍ଲିୟର କରିକି ମୁଁ ସରଳ ଭାଷାରେ ସେଇ ଅଙ୍କନ କରିକି ଦେଖେଇବି। ଫଳରେ ଏକ୍ଜାମରେ ଯେକୌଣସି କ୍ୱେଶ୍ଚନ୍ ଆସିଲେ ଆପଣ ସହଜରେ ତାକୁ ଆଟେମ୍ପ୍ଟ ନେଇପାରିବେ ଆଉ ତାକୁ ଛାଡ଼ିବେ ନାହିଁ। ଚାଲନ୍ତୁ, ସେଇ ନମ୍ବର 3 ଉପରେ ବର୍ତ୍ତମାନ ଆମେ ଫୋକସ୍ କରିବୁ। ଦେଖନ୍ତୁ, ଏ ନମ୍ବର 3ରେ ଲେଖାଯାଇଛି ତ୍ରିଭୁଜ ABCରେ AB is equal to 6.5, MC is equal to 90। ତାମାନେ ସି ଆଙ୍ଗେଲର ପରିମାଣ ହେଉଛି କେତେ? 90। ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ଦେଖନ୍ତୁ, ୟା ପୂର୍ବ ଭିଡ଼ିଓ କ୍ଲିପ୍ରେ ମୁଁ କହିଥିଲି ଯେ ଅଙ୍କନର ପ୍ରଥମ ଷ୍ଟେପ୍ ହେଉଛି ଫାଷ୍ଟ କ୍ୱେଶ୍ଚନ୍ ପଡ଼ିଲା ପରେ ଆପଣ ତାର ଗୋଟେ ରଫ୍ ଡାଇଗ୍ରାମ କରିବେ ବା ରଫ୍ ଚିତ୍ର ଗୋଟେ କରିବେ। ଏ ରଫ୍ ଚିତ୍ରରେ ଯେଉଁ ଯେଉଁ ରିକ୍ୱାରମେଣ୍ଟ ସବୁ ଆସିବ, ଆପଣ ସେଇ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବେ। ରଫ୍ ଚିତ୍ର କମ୍ପ୍ଲିଟ୍ ହେଇସାରିଲା ପରେ ସେହି ରଫ୍ ଚିତ୍ରକୁ ଦେଖିକି ଆପଣ ଫେୟାର ଚିତ୍ର କରିବେ। ଦେଖନ୍ତୁ, ଏଠି ଯେ କହିଛି ତ୍ରିଭୁଜ ABC, ତାମାନେ ABCର ସି ଆଙ୍ଗେଲ କେତେ ନା 90 ଡିଗ୍ରୀ। ବର୍ତ୍ତମାନ ମୁଁ ଗୋଟେ ଏ ରଫ୍ ଚିତ୍ର ଅଙ୍କନ କରିବି। ଦେଖନ୍ତୁ, ABC ମୋର ହେଲା ଗୋଟେ ତ୍ରିଭୁଜ। ABC ତ୍ରିଭୁଜରେ ଦେଖନ୍ତୁ, ଆଙ୍ଗେଲ ସି ଦେଇଛି 90 ଡିଗ୍ରୀ, ତାପରେ AB ଦେଇଛି 6.5। ଏଇଟା ହେଉଛି ଭୂମି। ଏ ଭୂମି ହେଲେ ଏଇଟା ମୁଁ ଭୂମି ନେଇକି ୟାକୁ ନାଁ ଦେବି କ'ଣ? ଏ ଆଉ ବି। ଏ ଆଉ ବି, ଏଇଟା ହେଲା ମୋର 6.5। AB ଚାଲିଗଲା ପରେ ଏଇଟା ହେଲା ମୋର ସି। ଏ ସି ଆଙ୍ଗେଲ ଦେଇଛି କେତେ ନା 90 ଡିଗ୍ରୀ। ତାମାନେ ଏ ଆଙ୍ଗେଲର ପରିମାଣ ମୋର ହେଉଛି କେତେ? 90 ଡିଗ୍ରୀ। ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ପରିବୃତ୍ତ ମାନେ ମୁଁ କହିଥିଲି ଯେ ତିନୋଟି ଶୀର୍ଷବିନ୍ଦୁକୁ ଧାରଣ କରି ଗୋଟେ ବୃତ୍ତ ଅଙ୍କନ କରିବେ। ତାମାନେ ଏଠି ମୁଁ ରଫ୍ରେ ଗୋଟେ ପରିବୃତ୍ତ ଅଙ୍କନ କରିଦେଉଛି। ଏଇଟା ହେଲା ମୋର ପରିବୃତ୍ତ। ଦେଖନ୍ତୁ, ଏଇ ଯେଉଁ ପରିବୃତ୍ତ ଅଙ୍କନ କରିବା ପୂର୍ବରୁ ଆମକୁ ନିହାତି ଦରକାର ଯେ ଗୋଟେ ଆମେ ତ୍ରିଭୁଜ ଅଙ୍କନ କରିବୁ। ଦେଖନ୍ତୁ, ଏ ତ୍ରିଭୁଜ ଅଙ୍କନ ହେଇପାରିବ ନାହିଁ, କାହିଁକି ନା କେବଳ ଗୋଟେ ଭୂମି ଦେଇଛି, ତାର ଗୋଟେ ଶୀର୍ଷବିନ୍ଦୁର କୋଣର ପରିମାଣ ଦେଇଛି। ତାମାନେ ଏ କେସ୍ରେ ତ୍ରିଭୁଜ ଅଙ୍କନ କରିବା ସମ୍ଭବ ନୁହେଁ। ଏ ତ୍ରିଭୁଜ ଅଙ୍କନ ପାଇଁ ଆମକୁ ପ୍ରଥମେ ଗୋଟେ ବୃତ୍ତ ଅଙ୍କନ କରିବାକୁ ପଡ଼ିବ। ସେଇ ବୃତ୍ତ ଅଙ୍କନ କଲା ପରେ ଯାଇକି ଏ ତ୍ରିଭୁଜଟା ଅଙ୍କନ ହେଇପାରିବ। ଦେଖନ୍ତୁ, ଏ ବୃତ୍ତ ଅଙ୍କନ କରିବା ପାଇଁ ଆମକୁ ଫାଷ୍ଟ କ'ଣ ଦରକାର ପଡ଼ିବ ନା କେନ୍ଦ୍ରବିନ୍ଦୁ। ତାମାନେ ଏଇ ଚିତ୍ରରେ କେଉଁଠି ଗୋଟେ କେନ୍ଦ୍ରବିନ୍ଦୁ ଥିବ, ଆମେ ସେଇ କେନ୍ଦ୍ରବିନ୍ଦୁକୁ ଖୋଜିକି ବାହାର କରିବୁ। ଦେଖନ୍ତୁ, ଇଏ ଅଙ୍କନ କରିବା ପୂର୍ବରୁ ଏ ବୃତ୍ତର କନସେପ୍ଟଟା ଆମକୁ କ୍ଲିୟର ଥିବା ଦରକାର। ଦେଖନ୍ତୁ, ଏଇ ବୃତ୍ତରେ ଗୋଟେ ଆଙ୍ଗେଲ ଦିଆଯାଇଛି 90 ଡିଗ୍ରୀ। ଆମେ ଜାଣିଛୁ ବୃତ୍ତରେ ଗୋଟେ କୋଣ ଅନ୍ତର୍ଲିଖିତ ହେଇଛି ଏବଂ ସେଇ କୋଣର ପରିମାଣ ହେଉଛି 90 ଡିଗ୍ରୀ। ତାମାନେ ଯଦି ସେ ଆଙ୍ଗେଲର ପରିମାଣ ହେଉଛି 90 ଡିଗ୍ରୀ, ସେଟା ନିଶ୍ଚିତ ଭାବରେ ସେଟା ଅର୍ଦ୍ଧବୃତ୍ତସ୍ଥ କୋଣ ହେଇଥିବ। ଇଏ ଅର୍ଦ୍ଧବୃତ୍ତସ୍ଥ କୋଣ ମାନେ କ'ଣ ନା ଅର୍ଦ୍ଧବୃତ୍ତରେ ଅଙ୍କିତ ହୋଇଥିବା ଗୋଟେ ଅନ୍ତର୍ଲିଖିତ କୋଣ। ଯେହେତୁ ଏ ଆଙ୍ଗେଲଟି 90 ଡିଗ୍ରୀ, ତାମାନେ ଏଇଟା ଆମର ଗୋଟେ ଅର୍ଦ୍ଧବୃତ୍ତ ହେଇଥିବ। ଇଏ ଅର୍ଦ୍ଧବୃତ୍ତ ଭିତରେ ଏ କୋଣଟା ଆମର ଅନ୍ତର୍ଲିଖିତ ହେଇଛି। ଯଦି ଏଇଟା ହେଉଛି ଆମର ଅର୍ଦ୍ଧବୃତ୍ତସ୍ଥ କୋଣ, ତାମାନେ ଏଇଟା ହେଉଛି ଆମର ଅର୍ଦ୍ଧବୃତ୍ତ। ଆମେ ଜାଣିଛୁ ବୃତ୍ତକୁ ଅର୍ଦ୍ଧବୃତ୍ତ କିଏ କରେ ନା ବ୍ୟାସ କରେ। ତାମାନେ ଯଦି ଏଇଟା ହେଉଛି ଅର୍ଦ୍ଧବୃତ୍ତ, ତାମାନେ ଏଇଟା ନିଶ୍ଚିତ ଭାବରେ ଆମର ବ୍ୟାସ ହେଇଥିବ। ଯଦି ଆମର ଏଇଟା ଗୋଟେ ବ୍ୟାସ ହେଇଥିବ, ଏ ବ୍ୟାସକୁ ସମଦ୍ୱିଖଣ୍ଡ କରିଦେଲେ ଆମର କ'ଣ ବାହାରିବ ନା କେନ୍ଦ୍ରବିନ୍ଦୁ ବାହାରିଯିବ। କେମିତି ସମଦ୍ୱିଖଣ୍ଡ କରିବା? ଏଇଠି କଣ୍ଟା ରଖିକି ଆମର କମ୍ପାସର ଗୋଟେ ଚାପ ଏଇଠି ମାରିବା, ଆଉ ଗୋଟେ ଏଠି ମାରିବା। ତାପରେ କଣ୍ଟା ଏଠି ରଖିକି କମ୍ପାସର ଚାପ ଆଉ ଥରେ ସେଇ ଉପରେ ତଳେ ଆଉ ଗୋଟେ ଚାପ ମାରିବା। ଏ ଦୁଇଟା ଛେଦବିନ୍ଦୁକୁ ଆମେ ଡଟେଡ୍ ଲାଇନ୍ରେ ଏକ୍ସପ୍ରେସ୍ କରିଦେବା। ଏକ୍ସପ୍ରେସ୍ କରିଦେଲା ମାନେ ତାମାନେ ଏଇ ଯେଉଁ ବ୍ୟାସକୁ ଆମେ ସମଦ୍ୱିଖଣ୍ଡ କରିଦେଲୁ, ତାମାନେ ଏଇଟା ହେଲା ମୋର କେନ୍ଦ୍ରବିନ୍ଦୁ, ଏଇଟା ହେଲା ମୋର ବ୍ୟାସାର୍ଦ୍ଧ, ଏଇଟା ହେଲା ମୋର ବ୍ୟାସାର୍ଦ୍ଧ। ଏ କେନ୍ଦ୍ରବିନ୍ଦୁର ନେମ୍ଟା ମୁଁ ଦେବି ଓ। ବର୍ତ୍ତମାନ ମୁଁ କାମ କରିବି, ଇଏ ଓକୁ କେନ୍ଦ୍ର କରିକି OA କୁ ବ୍ୟାସାର୍ଦ୍ଧ ନେଇକି ମୁଁ ଗୋଟେ ବୃତ୍ତ ଅଙ୍କନ କରିବି। ଏ ବୃତ୍ତ ଅଙ୍କନ କରିସାରିଲା ପରେ ଏ ଗୋଟେ ମୋର ଅର୍ଦ୍ଧବୃତ୍ତ ହେଇଯିବ, ଏଇଟା ମୋର ଗୋଟେ ଅର୍ଦ୍ଧବୃତ୍ତ ହେଇଯିବ। ଏହି ଅର୍ଦ୍ଧବୃତ୍ତ ଉପରେ ଯେକୌଣସି ଗୋଟେ ଜାଗାରେ ମୁଁ କ'ଣ କରିବି? ଗୋଟେ ପଏଣ୍ଟ ଦେବି, ତା ନାଁ ହେଉଛି ସି। ତାପରେ ସି କୁ ଏ ରେ ଯୋଗ କରିଦେବି, ସି କୁ ବି ରେ ଯୋଗ କରିଦେଲେ ABC ଗୋଟେ ତ୍ରିଭୁଜ ହେଇଯିବ, ଯେଉଁଥିରେ ଆମର ସି କୋଣଟି ଅଟୋମେଟିକାଲି ମୋର 90 ଡିଗ୍ରୀ ହେଇଯିବ। ଏଇଟା ଯେ କନସେପ୍ଟ କ୍ଲିୟର କରିବା ପାଇଁ ମୁଁ ବୁଝେଇଲି। ବର୍ତ୍ତମାନ ଦେଖନ୍ତୁ, ଏଇ ଅଙ୍କନକୁ ମୁଁ ସର୍ଟକଟ୍ ମେଥଡ଼ରେ କେମିତି କରିବି। ଦେଖନ୍ତୁ, ଯଦି ଆମର ଏମିତି କ୍ୱେଶ୍ଚନ୍ ପଡ଼େ, ଆପଣ ଫାଷ୍ଟ କ'ଣ କରିବେ ନା ଏମିତି ଗୋଟେ ଚିତ୍ର ଡ୍ର କରିବେ।
ଚିତ୍ର ଡ୍ର କରିସାରିଲା ପରେ ଆପଣ ଏଠି ଶୋ କରିବେ 90 ଡିଗ୍ରୀ। ଯଦି ଆପଣ ଶୋ କଲେ 90 ଡିଗ୍ରୀ, ଆପଣ ମାଇଣ୍ଡ ଭିତରେ ଚିନ୍ତା କରିବେ ଯେଉଁ ଭୂମିଟା ଦିଆଯାଇଛି ସେ ଭୂମିଟା ଆମର ନିଶ୍ଚିତ ଭାବରେ ଆମର ବ୍ୟାସ ହେବ। ଯଦି ସେଟା ବ୍ୟାସ ହୁଏ, ତାକୁ ସମଦ୍ୱିଖଣ୍ଡ କରିଦେଲେ ମୋର କେନ୍ଦ୍ରବିନ୍ଦୁ ବାହାରିଯିବ। ସେ କେନ୍ଦ୍ରବିନ୍ଦୁ ବ୍ୟାସାର୍ଦ୍ଧକୁ ବେସ୍ କରିକି ଆମେ ଗୋଟେ ବୃତ୍ତ ଅଙ୍କନ କରିବୁ। ସେଇ ବୃତ୍ତ ଉପରେ ଆମେ ଗୋଟେ ପଏଣ୍ଟ ମାର୍କିଂ କରିବୁ। ସେଇ ପଏଣ୍ଟକୁ ଆମେ ଏ ପଏଣ୍ଟ ଏ ପଏଣ୍ଟରେ ଯୋଗ କରିଦେଲେ ଆମର ଗୋଟେ ABC ତ୍ରିଭୁଜ ହେଇଯିବ। ଦେଖନ୍ତୁ, ସବୁବେଳେ ଆପଣ କନସେପ୍ଟ କ୍ଲିୟର କରିବାକୁ ଚେଷ୍ଟା କରିବେ। ଯଦି କନସେପ୍ଟ କ୍ଲିୟର ହେଇଥାଏ, ତାହେଲେ ଯେକୌଣସି ନମ୍ବର ପଡ଼ିଲେ ମୁଁ ପରୀକ୍ଷାରେ ଆଟେମ୍ପ୍ଟ ନେଇପାରିବି। ବର୍ତ୍ତମାନ ଏଇଟାକୁ ମୁଁ ଅଙ୍କନ କରିକି ଦେଖାଉଛି। ଫାଷ୍ଟ ମୁଁ କ'ଣ କରିବି ନା, ଏଇ ଯେଉଁ ଭୂମି ଦିଆଯାଇଛି, ଯାହାକୁ ଆମେ କହୁଛୁ ବ୍ୟାସ, କେତେ ନା 6.5 ସେଣ୍ଟିମିଟର, ଆମେ ସେଇ ଭୂମିଟା ଡ୍ର କରିବୁ, ଯାହା କୁହନ୍ତି ବ୍ୟାସ। ଏଇଠି ସ୍କେଲ୍ ରଖିକି ଆପଣ ଗୋଟେ 6.5ର ଗୋଟେ ବ୍ୟାସ ଅଙ୍କନ କରିବେ ବା ଭୂମି ଅଙ୍କନ କରିବେ। ଏ ଭୂମି ଅଙ୍କନ କଲା ପରେ ଏ ଭୂମିର ନେମ୍ କ'ଣ ଦେବେ ନା ଏ ଆଉ ବି। ଏ ପଏଣ୍ଟର ନାମ ହେଲା ଏ, ତାର ନାମ ହେଲା ବି। କେତେ ଏଟା? 6.5। ତାପରେ ମୁଁ କ'ଣ କହିଥିଲି ନା, ଏ ବି ଯେଉଁ ବ୍ୟାସ ଅଛି ବା ଭୂମି ଅଛି, ଏ ଭୂମିକୁ ଆମେ କ'ଣ କରିବୁ ନା ସମଦ୍ୱିଖଣ୍ଡ କରିବୁ। ଏ ଭୂମିକୁ ସମଦ୍ୱିଖଣ୍ଡ କରିବା ପାଇଁ ଆମେ ଏ ପଏଣ୍ଟରେ ଆମେ କମ୍ପାସର କଣ୍ଟା ରଖିବୁ, ବି ପଏଣ୍ଟରେ ଆମେ ପେନସିଲ୍ ଲଗେଇବୁ। ତାପରେ ଟିକେ ଚାପି ଦେଇକି ଉପରେ ଗୋଟେ ଚାପ ନେବୁ ଆଉ ତଳେ ଗୋଟେ ଚାପ ନେବୁ। ସେହିପରି କମ୍ପାସର ବି ପଏଣ୍ଟରେ କଣ୍ଟା ରଖିକି ଆପଣ ସେଇ ଚାପ ଉପରେ ଆଉ ଥରେ ଚାପ ଗୋଟେ ଲଗେଇବେ, ଉପରେ ଗୋଟେ ଆଉ ତଳେ ଗୋଟେ। ଏ ଦୁଇଟା ଚାପ ଯେଉଁଠି ଛେଦ କରିବେ, ସେ ପଏଣ୍ଟକୁ ଟିକେ ମାର୍କିଂ କରିଦେବେ। ମାର୍କିଂ କରିସାରିଲା ପରେ ଏ ଦୁଇଟା ପଏଣ୍ଟକୁ ବେସ୍ କରିକି ଆପଣ ଗୋଟେ ଡଟେଡ୍ ଲାଇନ୍ ଡ୍ର କରିବେ। ଦେଖନ୍ତୁ, ଏ ଦୁଇଟା ପଏଣ୍ଟକୁ ବେସ୍ କରିକି ମୁଁ ଡଟେଡ୍ ଲାଇନ୍ ଅଙ୍କନ କରିବି। ଦେଖନ୍ତୁ, ସ୍କେଲ୍ଟା ପାଉନାହିଁ, ମୁଁ ଆଡ଼ଜଷ୍ଟ କରୁଛି। ଏମିତି ମୁଁ ଡଟେଡ୍ ଲାଇନ୍ଟା ଅଙ୍କନ କରିବି। ଏଇଟା ହେଉଛି ମୋର ମେନ୍ ପଏଣ୍ଟଟା, ଏଇ ମଝିଟା। ତାପରେ ଏମିତି ଟାଣିଦେଲି। ଏଇ ଯେଉଁ ଏ ବିକୁ ମୁଁ ସମଦ୍ୱିଖଣ୍ଡ କଲି, ଏ ସମଦ୍ୱିଖଣ୍ଡକ ରେଖା ଏ ବିକୁ ଯେଉଁ ବିନ୍ଦୁରେ ଛେଦ କଲା, ତା ନାଁ ଦେବି ମୁଁ କ'ଣ ନା ଓ। ବର୍ତ୍ତମାନ କ'ଣ କରିବି ନା ଓକୁ କେନ୍ଦ୍ର କରିକି ଏ ଓ ଏକୁ ବ୍ୟାସାର୍ଦ୍ଧ ନେଇକି ମୁଁ ଗୋଟେ ବୃତ୍ତ ଅଙ୍କନ କରିବି। ଦେଖନ୍ତୁ, ଏ ଓରେ ମୁଁ କମ୍ପାସର କଣ୍ଟା ଲଗେଇବି। ତାପରେ କ'ଣ କରିବି ନା ଏରେ ମୁଁ ପେନସିଲ୍ ଲଗେଇବି। ଲଗେଇଲା ପରେ କ'ଣ କରିବି ନା ଏମିତି ମୁଁ ଗୋଟେ ବୃତ୍ତ ଅଙ୍କନ କରିବି। ଏମିତି ଗୋଟେ ବୃତ୍ତ ଅଙ୍କନ କରିବେ। ଏଇଟା ହେଲା ମୋର ବୃତ୍ତ। ଏ ବୃତ୍ତ ହେଇସାରିଲା ପରେ ଦେଖନ୍ତୁ, ଏଇଟା ଥିଲା ମୋର ବ୍ୟାସ, ଯେଉଁଟା ଭୂମି ଉପରେ କାମ କରିବ। ତାମାନେ ଏଇଟା ହେଲା ମୋର ଅର୍ଦ୍ଧବୃତ୍ତ, ଏଇଟା ହେଲା ମୋର ଅର୍ଦ୍ଧବୃତ୍ତ। ଇଏ ଅର୍ଦ୍ଧବୃତ୍ତ ଉପରେ ଯେଉଁ କୋଣ ମୁଁ ଅଙ୍କନ କରିବି, ସେ କୋଣର ପରିମାଣ ନିଶ୍ଚିତ ଭାବରେ ହେବ 90 ଡିଗ୍ରୀ। ତେଣୁକରି ଇଏ ଅର୍ଦ୍ଧବୃତ୍ତ ଉପରେ ଯେକୌଣସି ଗୋଟେ ଜାଗାରେ ମୁଁ ପଏଣ୍ଟ ମାର୍କିଂ କରିବି, ସେ ପଏଣ୍ଟର ନେମ୍ ଦେବି ମୁଁ ସି। ତାମାନେ ଏଠି ମୁଁ ଲେଖିଲି ସି। ବର୍ତ୍ତମାନ ମୁଁ ସି କୁ ଏରେ ଯୋଗ କରିଦେବି, ସି କୁ ବିରେ ଯୋଗ କରିଦେବି। ଯୋଗ କରିଦେଲେ ଏ ବି ସି ମୋର ଗୋଟେ ତ୍ରିଭୁଜ ହେଇଯିବ। ଯେପରି ସି କୁ ମୁଁ ଏରେ ଯୋଗ କରିବି, ସି ଆଉ ଏ, ଏଠି ସି ଆଉ ଏ କୁ ଯୋଗ କରିଦେବି, ଏଟା ହେଲା ସି ଏ। ତାପରେ ସି କୁ ବିରେ ମୁଁ ଯୋଗ କରିଦେବି, ଏଟା ହେଲା ସି, ଏଟା ହେଲା ମୋର ବି। ଏ ସି ବି କୁ ମୁଁ ଯୋଗ କରିଦେଲି। ତାମାନେ ଏଟା ହେଇଗଲା ମୋର ଏ ବି ସି ଗୋଟେ ତ୍ରିଭୁଜ। ଦେଖନ୍ତୁ, ଏ ସି ଥିଲା ମୋର 90 ଡିଗ୍ରୀ। ଏଠି ମୁଁ ସି କୁ 90 ଡିଗ୍ରୀ ଅଙ୍କନ କରିନଥିଲି। ଏଟା ନିଶ୍ଚିତ ଭାବରେ ଆପେ ଆପେ ଏଇଟା ମୋର 90 ଡିଗ୍ରୀ ଆସିଯିବ, କାହିଁକି ନା ଏଇଟା ମୋର ହେଇଛି ବ୍ୟାସ। ବ୍ୟାସକୁ ସମଦ୍ୱିଖଣ୍ଡ କରିଥିଲି। ସମଦ୍ୱିଖଣ୍ଡ କଲେ ଏଇଟା ହେଲା ମୋର ଅର୍ଦ୍ଧବୃତ୍ତ। ଏ ଅର୍ଦ୍ଧବୃତ୍ତ ଉପରେ ଯେଉଁ କୋଣ ଅଙ୍କନ ହେଇଥିବ, ସେ କୋଣର ପରିମାଣଟି ନିଶ୍ଚିତ ଭାବରେ 90 ହେଇଥିବ। ତାମାନେ ଏ ବି ସି ମୋର ଆବଶ୍ୟକ ତ୍ରିଭୁଜ ଏବଂ ତା ଉପରେ ଏଇଟା ହେଉଛି ପରିବୃତ୍ତ ଅଙ୍କନ ହେଇଗଲା। ତାପରେ ଆମେ କରିବୁ ନମ୍ବର 4। ଦେଖନ୍ତୁ, ଏଇଟା ହେଉଛି ମୋର ନମ୍ବର 4। ଏ ନମ୍ବର 4ରେ ଲେଖାଯାଇଛି ତ୍ରିଭୁଜ ଏ ବି ସିରେ ଏମ୍ ଏ ହେଉଛି 120, ତାମାନେ ଏ ଆଙ୍ଗେଲର ପରିମାଣ ହେଉଛି 120, ବି ସି ହେଉଛି 4.5, ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ଦେଖନ୍ତୁ, ଏଇଠି ଗୋଟେ ପଏଣ୍ଟ ମାର୍କିଂ କରିବେ। ୟା ପୂର୍ବରେ ମୁଁ ଯେଉଁ ଦୁଇଟା ନମ୍ବର କରିଥିଲି, ନମ୍ବର 1, ନମ୍ବର 2, ସେଥିରେ ମୁଁ କହିଥିଲି ଯଦି ଆମର ଗୋଟେ ଆଙ୍ଗେଲ 90 ତଳକୁ ହେଇଥାଏ, ତାହେଲେ ସୂକ୍ଷ୍ମକୋଣ ହେଇଥାଏ, ତାହେଲେ ସେ ପ୍ରୋସେସଟା ମୁଁ କହିଥିଲି ଯେ କିପରି ଭାବରେ ତ୍ରିଭୁଜ ଅଙ୍କନ କରିବା। ବର୍ତ୍ତମାନ ଏ କେସ୍ରେ ଦେଇଛି ଗୋଟେ ଆଙ୍ଗେଲ 120, ତାମାନେ ଗୋଟେ ସ୍ଥୂଳ କୋଣ। ଯଦି ସ୍ଥୂଳ କୋଣ ହେଇଥାଏ, ତାହେଲେ ପରିବୃତ୍ତ କେମିତି ଅଙ୍କନ କରିବା। ଦେଖନ୍ତୁ, ମୁଁ ଆଗରୁ କହିଥିଲି ଇଏ ଅଙ୍କନ କରିବା ପାଇଁ ଆମର ବୃତ୍ତର କନସେପ୍ଟଟା କ୍ଲିୟର ହେଇଥିବା ଦରକାର। ଏ ବୃତ୍ତର କନସେପ୍ଟ କ୍ଲିୟର ମାନେ ହେଉଛି ଏଇ ଯେଉଁ ଆମର 120 ଦିଆଯାଇଛି ସ୍ଥୂଳ କୋଣ, ଆଉ ତାପରେ ଗୋଟେ ଦେଇଥାଏ କ'ଣ ସୂକ୍ଷ୍ମ କୋଣ। ଇଏ ସ୍ଥୂଳ କୋଣ ଆମର କେଉଁଠି ତିଆରି ହେଇଥାଏ? ଦେଖନ୍ତୁ, ଆମର ବୃତ୍ତ ଭିତରେ ଦୁଇଟା ଚାପ ଥାଏ, ଗୋଟେ କ୍ଷୁଦ୍ର ଚାପ ଆଉ ଗୋଟେ ବୃହତ ଚାପ। ଏ କ୍ଷୁଦ୍ର ଚାପରେ ଯେଉଁ କୋଣଟା ଅନ୍ତର୍ଲିଖିତ ହେଇଥାଏ, ସେ କୋଣର ପରିମାଣ ଆମର ସ୍ଥୂଳ କୋଣ ହେଇଥିବ। ଆଉ ଯେଉଁ ବୃହତ ଚାପ ଭିତରେ କୋଣଟା ଅନ୍ତର୍ଲିଖିତ ହେଇଥାଏ, ସେ କୋଣର ପରିମାଣ ଆମର ସୂକ୍ଷ୍ମ କୋଣ ହେଇଥିବ, ଅର୍ଥାତ୍ 90 ତଳକୁ ହେଇଥିବ। ଯେହେତୁ ଏଇଠି ଆମର ଆଙ୍ଗେଲ ଦିଆଯାଇଛି 120, ତାମାନେ ସ୍ଥୂଳ କୋଣ, ତାମାନେ ଏଇ ସ୍ଥୂଳ କୋଣଟି ଆମର କ'ଣ ହେଇଥିବ ନା କ୍ଷୁଦ୍ର ଚାପ ଭିତରେ ଅଙ୍କିତ ହେଇଥିବ। ତାମାନେ ବର୍ତ୍ତମାନ ୟାକୁ ବେସ୍ କରିକି ଆମେ ଗୋଟେ ରଫ୍ ଚିତ୍ର ଅଙ୍କନ କରିବୁ।
ଦେଖନ୍ତୁ, ଏଇ ଯେ ଲେଖା ହେଇଛି ଏ ଆଙ୍ଗେଲ ହେଉଛି 120, BC ହେଉଛି 4.5। ଦେଖନ୍ତୁ, ଆଙ୍ଗେଲ ଏ କୁ 120 ନେଇକି ମୁଁ ଗୋଟେ ରଫ୍ ଚିତ୍ର ଅଙ୍କନ କରିବି। ଦେଖନ୍ତୁ, 120 ହେଲେ ଏଟା ସ୍ଥୂଳ କୋଣ, ଏଟା ସ୍ଥୂଳ କୋଣ ହେଲେ ଏମିତି ହେଇକି ଚିତ୍ରଟା ଯାଇଥିବ। ତାମାନେ ଏଇଟା ହେଲା ମୋର ତ୍ରିଭୁଜର BC, ଏଇଟା ବି, ଏଇଟା ହେଲା ମୋର ସି। ଏଇ ଆଙ୍ଗେଲଟା ହେଉଛି ସ୍ଥୂଳ କୋଣ, ଏଇଟା ହେଉଛି 120। ତାପରେ ସେ କହୁଛି ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବୁ। ତାମାନେ ତ୍ରିଭୁଜର ମୁଁ ପରିବୃତ୍ତଟା ଅଙ୍କନ କରିବି। ଯଦି ଏମିତି ମୁଁ ତ୍ରିଭୁଜର ପରିବୃତ୍ତଟା ଅଙ୍କନ କରିବି, ଏଟା ଅଙ୍କନ କରିଦେଲି। ଦେଖନ୍ତୁ, ମୁଁ ୟା ପୂର୍ବରେ କହିକି ଗଲି, ଯଦି ଆମର ଗୋଟେ କୋଣ ହେଇଥିବ ସ୍ଥୂଳ କୋଣ, ତାମାନେ ସେଇ ସ୍ଥୂଳ କୋଣଟି ଆମର କ୍ଷୁଦ୍ର ଚାପ ଭିତରେ ଥିବ। କ୍ଷୁଦ୍ର ଚାପ ମାନେ କ'ଣ ନା, କ୍ଷୁଦ୍ର ଚାପ ମାନେ ହେଉଛି ଚାପ ବାହାରେ ଆମର କେନ୍ଦ୍ରବିନ୍ଦୁ ଥିବ। ଚାପ ହେଉଛି ଏଇଟା, ଇଏ ହେଲା ଚାପ, ଇଏ ଚାପ ବାହାରେ ଆମର କେନ୍ଦ୍ରବିନ୍ଦୁ ରହୁଛି, ତାମାନେ ଏଇଟା ହେଲା ଆମର କ୍ଷୁଦ୍ର ଚାପ। ଯଦି ଏଇଟା ଆମର ହେଉଛି କ୍ଷୁଦ୍ର ଚାପ, ଏ କ୍ଷୁଦ୍ର ଚାପରେ ଏ କୋଣଟା ଅନ୍ତର୍ଲିଖିତ ହେଇଛି, ଏ କୋଣର ପରିମାଣ ହେଉଛି 90 ଡିଗ୍ରୀ। ଯଦି ଆମର ଏଇ ଆଙ୍ଗେଲଟି 90 ତଳକୁ ହେଇଥାଏ ବା ସୂକ୍ଷ୍ମ କୋଣ ହେଇଥାଏ, ତାମାନେ ଏଇଟା ବୃହତ୍ ଚାପରେ ଆମର ଏ ଆଙ୍ଗେଲଟା ଫର୍ମ ହେଇଥିବ। ଏଇଟା ହେଉଛି କ୍ଷୁଦ୍ର ଚାପ। ଯେହେତୁ ଏଇ ଆଙ୍ଗେଲଟି ଆମର କ୍ଷୁଦ୍ର ଚାପ ଭିତରେ ଅଙ୍କନ ହେଇଛି, ତାହେଲେ ବର୍ତ୍ତମାନ ଏ ଚିତ୍ରକୁ ଆମେ କିପରି କରିବୁ? ଦେଖନ୍ତୁ, ଏଇ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା ପାଇଁ ଆମକୁ ନିହାତି ଦରକାର କ'ଣ? କେନ୍ଦ୍ରବିନ୍ଦୁ। ତାମାନେ ଏଇଟା ହେଲା ମୋର କେନ୍ଦ୍ରବିନ୍ଦୁ। ତାମାନେ ଏ କେନ୍ଦ୍ରବିନ୍ଦୁର ନେମ୍ଟା ମୁଁ ଦେଇଦେଲି ଓ। ଏ କେନ୍ଦ୍ରବିନ୍ଦୁ ଏବଂ ବ୍ୟାସାର୍ଦ୍ଧକୁ ବେସ୍ କରିକି ଆମେ କ'ଣ କରିବୁ ନା ଗୋଟେ ବୃତ୍ତ ଅଙ୍କନ କରିବୁ। ଏ ବୃତ୍ତ ଅଙ୍କନ କରିବା ପାଇଁ ଆମକୁ ଏଇ ଆଙ୍ଗେଲଟା ନିହାତି ଦରକାର ପଡ଼ିବ। ତାପରେ କ'ଣ କରିବୁ ନା ଏ ବ୍ୟାସାର୍ଦ୍ଧକୁ ଆମେ ଯୋଡ଼ିଦେବୁ। ଦେଖନ୍ତୁ, ଏଠି ବୃତ୍ତ ଅଙ୍କନ କରିବା ପାଇଁ ଯେହେତୁ ଆମକୁ କେନ୍ଦ୍ରବିନ୍ଦୁ ଦରକାର, ଏ କେନ୍ଦ୍ରବିନ୍ଦୁ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ଏଇ ଆଙ୍ଗେଲ ଆଉ ଏଇ ଆଙ୍ଗେଲର ପରିମାଣ ଆମକୁ ଦରକାର ପଡ଼ିବ। ତାମାନେ ଏ ଆଙ୍ଗେଲ ଏ ଆଙ୍ଗେଲର ପରିମାଣ ମୁଁ କିପରି ବାହାର କରିବି? ଦେଖନ୍ତୁ, ଆମର ଏଇ ଯେଉଁ ଆଙ୍ଗେଲ ଦେଇଯାଇଛି 120, ଏଇ ଆଙ୍ଗେଲଟି ଆମର କ୍ଷୁଦ୍ର ଚାପ ଭିତରେ ଅନ୍ତର୍ଲିଖିତ ହେଇକି ଅଛି। ଯଦି ଆମ କ୍ଷୁଦ୍ର ଚାପ ଭିତରେ ଗୋଟେ କୋଣ ଅନ୍ତର୍ଲିଖିତ ହେଇକି ଅଛି 120, ଏଇ ଆଙ୍ଗେଲଟି ଏ କେନ୍ଦ୍ରସ୍ଥ କୋଣ ସହିତ ସମାନ ହେବ କେତେ ନା ଏଇଟା 120 ଅଛି, ଏଇଟା ହେବ ମୋର 120। ଦେଖନ୍ତୁ, ଏଇଟା କିପରି 120 ହେଲା, ଏଇଟା ମୁଁ କନସେପଚୁଆଲ ଭିଡ଼ିଓରେ ବୃତ୍ତ ଚାପ୍ଟରରେ ସେଟା ମୁଁ ବୁଝେଇଛି। ତେଣୁକରି ବର୍ତ୍ତମାନ ଅଙ୍କନ କରିବା ପାଇଁ ମୁଁ ସର୍ଟକଟ୍ ଟେକ୍ନିକଟା କହୁଛି। ଯଦି ଏଇଟା କ୍ଷୁଦ୍ର ଚାପ ଭିତରେ ଆମର ଆଙ୍ଗେଲ ଥିବ, ତାମାନେ ଏଇ ଆଙ୍ଗେଲଟି ଆମର ନିଶ୍ଚିତ ଭାବରେ ଏ କେନ୍ଦ୍ରସ୍ଥ କୋଣ ସହିତ ସମାନ ହେଇଥିବ। ୟା ପୂର୍ବରେ ମୁଁ କହିଥିଲି କେନ୍ଦ୍ରସ୍ଥ କୋଣ ବୃତ୍ତଖଣ୍ଡସ୍ଥ କୋଣର ଡବଲ ହେବ, କିନ୍ତୁ ଏଠି ମୁଁ କହୁଛି ଏ କ୍ଷୁଦ୍ର ଚାପରେ ଯେଉଁ କୋଣଟା ଅନ୍ତର୍ଲିଖିତ ହେଇଛି, ଏ କୋଣଟା ମୋର କେନ୍ଦ୍ରସ୍ଥ କୋଣ ସହିତ ସମାନ ହେବ। ଏ କେନ୍ଦ୍ରସ୍ଥ କୋଣ ଜାଣିଗଲା ପରେ ମୁଁ ଏ ଦୁଇଟା କୋଣ ବାହାର କରିଦେବି। କେମିତି ବାହାର କରିବି ନା ଦେଖନ୍ତୁ, OBC ମୋର ଗୋଟେ ତ୍ରିଭୁଜ ହେଲା। ଏ OBC ତ୍ରିଭୁଜରେ ମୋର ଏ କୋଣଟା ହେଉଛି 120। ଯଦି ଏଇଟା ମୋର 120 ହୁଏ, ଆଉ ଦୁଇଟା କୋଣ ମିଶିକି ମୋର କେତେ ହେବ ନା 180ରୁ ମାଇନସ୍ କରିଦେଲେ କେତେ ଆସିଲା ମୋର? 60। ତାମାନେ ଏ ଦୁଇଟା କୋଣର ପରିମାଣ ମିଶିକି ମୋର ହେବ 60। ଯଦି ଦୁଇଟା କୋଣର ପରିମାଣ ମିଶିକି ହେବ 60, ତାମାନେ ଏ ଦୁଇଟା କୋଣ ମୋର ସମାନ, କାହିଁକି ନା ଏ ଦୁଇଟା ବାହୁ ମୋର ସମାନ ଅଛି ବ୍ୟାସାର୍ଦ୍ଧ ଅନୁସାରେ। ତାମାନେ ଏ 60କୁ ମୁଁ 2 ପାର୍ଟସ୍ କରିଦେବି, ଦୁଇରେ ଭାଗ କରିଦେବି, କେତେ ଆସିଲା ମୋର? 30। ତାମାନେ ଏଇ ଆଙ୍ଗେଲ ମୋର ହେଲା 30, ଏଇ ଆଙ୍ଗେଲ ମୋର ହେଲା କ'ଣ? 30। ଇଏ ଆଙ୍ଗେଲ ଜାଣିଗଲା ପରେ ତାମାନେ ମୁଁ ଏଇ ଛୋଟିଆ ଗୋଟେ ତ୍ରିଭୁଜଟା ଅଙ୍କନ କରିପାରିବି। ଏ ଛୋଟିଆ ତ୍ରିଭୁଜ ଅଙ୍କନ ହେଇସାରିଲା ପରେ ମୋର ଓ ପଏଣ୍ଟଟା ବାହାରିଯିବ। ଇଏ ଓ ଆଉ ଏ OB କୁ ବ୍ୟାସାର୍ଦ୍ଧ ନେଇକି ମୁଁ ଗୋଟେ ବୃତ୍ତ ଅଙ୍କନ କରିଦେବି। ବୃତ୍ତ ଅଙ୍କନ କରିସାରିଲା ପରେ ଦେଖିବେ ମୋର ଗୋଟେ କ୍ଷୁଦ୍ର ଚାପ ତିଆରି ହେଇଥିବ। ସେଇ କ୍ଷୁଦ୍ର ଚାପରେ ଅର୍ଥାତ୍ ଆମର କେନ୍ଦ୍ରବିନ୍ଦୁର ବିପରୀତ ପାର୍ଶ୍ୱରେ ମୁଁ ଗୋଟେ ପଏଣ୍ଟ ମାର୍କିଂ କରିବି। ଯେକୌଣସି ଜାଗାରେ ମୁଁ ଏଇଠି ମାର୍କିଂ କଲି ଏ, ତାପରେ ଏ କୁ ଆଣିକି ବି ରେ ଯୋଗ କରିଦେବି, ଏ କୁ ଆଣିକି ସି ରେ ଯୋଗ କରିଦେବି। ତାମାନେ ABC ମୋର ଗୋଟେ ତ୍ରିଭୁଜ ହେଇଯିବ। ଦେଖନ୍ତୁ, ଏଇଟା ମୁଁ କନସେପ୍ଟ କ୍ଲିୟର କରିବା ପାଇଁ ବୁଝେଇଲି, କାହିଁକି ନା ମୋର ତ୍ରିଭୁଜ ଅଙ୍କନ କରିବା ତାପରେ ପରିବୃତ୍ତ ଅଙ୍କନ କରିବା ପାଇଁ କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ଦରକାର, ଏଠି ମୁଁ ସର୍ଟକଟ୍ରେ ବୁଝେଇଲି। ଯଦି ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଯାଏ, ତାହେଲେ ଆପଣ ତ୍ରିଭୁଜଟା ଅଙ୍କନ କରିପାରିବେ। ଏଇଠି ଆପଣ ଶିଖିଲେ, ଯଦି ଆମର ଗୋଟେ ଆଙ୍ଗେଲଟା ଆମର ସ୍ଥୂଳ କୋଣ ହେଇଥାଏ, ତାହେଲେ ସେଇ ସ୍ଥୂଳ କୋଣଟି ଆମର କ୍ଷୁଦ୍ର ଚାପରେ ଥିବ। ଯଦି କ୍ଷୁଦ୍ର ଚାପରେ ଥିଲେ ଆମେ କ'ଣ କରିବୁ? ସେ କ୍ଷୁଦ୍ର ଚାପରେ ଆମେ କ'ଣ କରିବୁ ନା ଗୋଟେ ତ୍ରିଭୁଜ ଅଙ୍କନ କରିବୁ। ସେଇ ତ୍ରିଭୁଜର ବିପରୀତ ପାର୍ଶ୍ୱରେ ଆମେ ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିବୁ ସେ କେନ୍ଦ୍ରବିନ୍ଦୁକୁ ନେଇକି। ତାହା ପାଇଁ ଆପଣଙ୍କୁ ଏ ଦୁଇଟା କୋଣ ଦରକାର ପଡ଼ିବ। ସେ ଦୁଇଟା କୋଣ କେମିତି ବାହାର କରିବେ? ସେଇ ଯେଉଁ ସ୍ଥୂଳ କୋଣ ଦେଇଥିବ, ସେଇ ସ୍ଥୂଳ କୋଣର ପରିମାଣ ଯେତେ ହେଇଥିବ, ସେ କେନ୍ଦ୍ରସ୍ଥ କୋଣର ପରିମାଣ ସେତିକି ହେବ। ସେ କେନ୍ଦ୍ରସ୍ଥ କୋଣର ପରିମାଣ ଜାଣିଗଲା ପରେ ଆପଣ କ'ଣ କରିବେ ନା 180ରୁ ସେଇ କେନ୍ଦ୍ରସ୍ଥ କୋଣକୁ ମାଇନସ୍ କରିଦେବେ, ଯାହା ବାହାରିବ ସେ ଦୁଇଟା କୋଣର ପରିମାଣ ବାହାରିବ। ସେଇ କୋଣକୁ ଦୁଇରେ ଡିଭାଇଡ୍ କରିଦେଲେ ଇଏ କୋଣ ଏ କୋଣ ବାହାରିଯିବ। ଏ ଦୁଇଟା କୋଣ ବାହାରିଗଲା ପରେ ଆପଣ ଏ ଦୁଇଟା କୋଣ ଏ ଭୂମିକୁ ବେସ୍ କରିକି ଆପଣ ତଳେ ଗୋଟେ ତ୍ରିଭୁଜ ଅଙ୍କନ କରିବେ। ସେଇ ତ୍ରିଭୁଜର ଯେଉଁ ଶୀର୍ଷବିନ୍ଦୁ ଓ ହୁଏ, ସେଇ ଶୀର୍ଷବିନ୍ଦୁକୁ କେନ୍ଦ୍ର ନେଇକି ଓ ବି କୁ ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତ ଅଙ୍କନ କରିବେ। ବୃତ୍ତ ଅଙ୍କନ କଲା ପରେ ଦେଖିବେ ଗୋଟେ କ୍ଷୁଦ୍ର ଚାପ ଆଉ ଗୋଟେ ବୃହତ ଚାପ ଆମର ହେଇଯାଇଥିବ। ସେଇ କେନ୍ଦ୍ରବିନ୍ଦୁର ବିପରୀତ ପାର୍ଶ୍ୱରେ ଅର୍ଥାତ୍ କ୍ଷୁଦ୍ର ଚାପରେ ଯେକୌଣସି ଗୋଟେ ଜାଗାରେ ଆପଣ ଗୋଟେ ପଏଣ୍ଟ ମାର୍କିଂ କରିବେ। ସେଇ ପଏଣ୍ଟକୁ ଆଣିକି ଏଠି ଯୋଗ କରିଦେଲେ ABC ଆବଶ୍ୟକୀୟ ତ୍ରିଭୁଜ ହେଇଯିବ, ଯାହାର ଗୋଟେ ଆଙ୍ଗେଲଟା ଆମର ସ୍ଥୂଳ କୋଣ ହେଇଥିବ।
ତାପରେ ପରିବୃତ୍ତ ବି ହେଇଯାଇଥିବ। ବର୍ତ୍ତମାନ ଏଇଟାକୁ ମୁଁ ବର୍ତ୍ତମାନ ଅଙ୍କନ କରିକି ଦେଖାଉଛି। ଫାଷ୍ଟ ଏଇଠି ନେବେ BC କେତେ? 4.5। ଏ 4.5ର ମୁଁ କ'ଣ ନେଲି? ଗୋଟେ BC ନେଇଗଲି। ଏଇଟା ହେଲା ବି, ଏଇଟା ହେଲା ସି। କେତେ ମୋର? 4.5। ତାପରେ କ'ଣ କରିବି? ଇଏ ବି ଆଙ୍ଗେଲରେ ମୁଁ 30 ଡିଗ୍ରୀ କୋଣ ଅଙ୍କନ କରିବି। ଏ ବିରେ 30 କେମିତି କରିବି ନା, କମ୍ପାସର କଣ୍ଟା ବିରେ ରଖିବି, ତାପରେ ଏଇଠି ଗୋଟେ ମୁଁ ଚାପ ଡ୍ର କରିବି, ତାପରେ ସେଇ ଚାପକୁ ରଖିକି ମୁଁ ଏଇଠି ଆଉ ଗୋଟେ ଚାପ ଅଙ୍କନ କରିବି। ସେହିପରି ଦେଖନ୍ତୁ, ସିରେ ମଧ୍ୟ ଆମେ ଗୋଟେ 30 ଡିଗ୍ରୀ ଅଙ୍କନ କରିବୁ। ଦେଖନ୍ତୁ, ୟା ପୂର୍ବ ଭିଡ଼ିଓ କ୍ଲିପ୍ରେ ମୁଁ କହିଥିଲି, ଗୋଟେ ଆଙ୍ଗେଲ ନେଇକି ଆଉ ତାପରେ ଭୂମିକୁ ସମଦ୍ୱିଖଣ୍ଡ କରିଦେଲେ ଆମର ଯେଉଁ ବିନ୍ଦୁରେ ଛେଦ କରିବ ସେ ବିନ୍ଦୁ ହେଇଯିବ ମୋର କେନ୍ଦ୍ରବିନ୍ଦୁ। ଏଇ ଆଙ୍ଗେଲଟା ମୁଁ 30 ନେଇଗଲି, ତାପରେ ୟାକୁ ମୁଁ ସମଦ୍ୱିଖଣ୍ଡ କରିବି। ଦେଖନ୍ତୁ, ଇଏ ସମଦ୍ୱିଖଣ୍ଡ କରିବା ଅପେକ୍ଷା ଏ 30ଟା ଅଙ୍କନ କରିଦେବା ସହଜ ହେବ। ଯେଉଁଟା ସହଜ ହେବ ଆପଣ ସେଇଟା ହିଁ କରିବେ। ଯେହେତୁ ଏ 30ଟା ଡ୍ର କରିବା ସହଜ, ତେଣୁକରି ମୁଁ ଏ 30 ନେଇଗଲି, ଏଠି ମୁଁ 30 ନେଇଯିବି। ଏ ସି ବିନ୍ଦୁରେ ଆଉ ଗୋଟେ ମୁଁ 30 ଅଙ୍କନ କରିବି। କେମିତି କରିବି ଦେଖନ୍ତୁ, ସିରେ ମୁଁ କଣ୍ଟା ରଖିକି ଏମିତି ଗୋଟେ ଚାପ ମୁଁ ଅଙ୍କନ କରିବି। ତାପରେ ଏଇଠି ମୁଁ କଣ୍ଟା ରଖିକି ଏଇଠି ଆଉ ଗୋଟେ ଚାପ ମାରିଦେଲି। ମାରିଦେଲା ପରେ ଏଇଟା ହେଲା 60, ଏ ହେଲା 60। ତାପରେ ଏ 60କୁ ମୁଁ ଅଧା ଅଧା କରିଦେବି, ଏଇଟା ହେଇଯିବ ମୋର 30। ଏ 60କୁ ମୁଁ କ'ଣ କରିବି ନା ଅଧା କରିଦେବି ଏଠି ଆଉ ତାପରେ ଏଠି ଏମିତି ଚାପ ମାରିଦେଲେ ଇଏ ହେଲା 30। ଇଏ ହେଇଥିଲା ମୋର କେତେ ନା 60। ପୁଣି ଏ 60କୁ ମୁଁ ଅଧା କରିବି। କେମିତି କରିବି? ଏଇଠି ମୁଁ ଟିକେ ଚାପିକି ଏ 60କୁ ମୁଁ ପୁଣି ଅଧା କରିବି ଏମିତି। ତାପରେ ଏଇଠି କଣ୍ଟା ରଖିକି ତାପରେ ଏ 60କୁ ଅଧା କରିଦେଲେ ଇଏ ହେଲା 30। ଏ ଦୁଇଟା ଚାପର ଛେଦବିନ୍ଦୁକୁ ମାର୍କ କରନ୍ତୁ। ଏ ଦୁଇଟା ଚାପର ଛେଦବିନ୍ଦୁକୁ ମାର୍କ କରନ୍ତୁ। ଏ ଛେଦବିନ୍ଦୁ ଆଉ ବିକୁ ନେଇକି, ଏ ଛେଦବିନ୍ଦୁ ସିକୁ ନେଇକି ମୁଁ ଦୁଇଟା ଲାଇନ୍ ଡ୍ର କରିବି। ଦେଖନ୍ତୁ, ଏ ବି ଆଉ ଛେଦବିନ୍ଦୁକୁ ନେଇକି ମୁଁ ଗୋଟେ ଲାଇନ୍ ଡ୍ର କରିବି। ଏମିତି ଲାଇନ୍ ଡ୍ର କରିଦେଲି। ତାପରେ ସି ଆଉ ଛେଦବିନ୍ଦୁକୁ ନେଇକି ଆଉ ଗୋଟେ ମୁଁ ଲାଇନ୍ ଡ୍ର କରିବି। ଡ୍ର କରିଦେଲି। ଦେଖନ୍ତୁ, ଇଏ ହେଲା ମୋର 30, ଇଏ ହେଲା ମୋର କେତେ ନା 30। ଏ 30 30 ଯେଉଁ ବିନ୍ଦୁରେ ଛେଦ କଲେ ତା ନାଁ ମୁଁ ରଖିବି କ'ଣ ନା ଓ। ଦେଖନ୍ତୁ, ଏଇ ଓ ପାଇଁ ଆମେ ପୂର୍ବ ଭିଡ଼ିଓ କ୍ଲିପ୍ରେ କ'ଣ କରିଥିଲୁ ନା ଗୋଟେ ଆଙ୍ଗେଲ ନେଇକି ତାପରେ ଯେଉଁ ଭୂମି ଥିଲା ଆମେ ସେ ଭୂମିକୁ ସମଦ୍ୱିଖଣ୍ଡ କରିଥିଲୁ। ଏ ଭୂମିକୁ ସମଦ୍ୱିଖଣ୍ଡ କଲେ ଯେଉଁ ବିନ୍ଦୁରେ ଛେଦ କରିବ, ଏ ଦୁଇଟା ଆଙ୍ଗେଲକୁ ଅଙ୍କନ କରିଦେଲେ ବି ସେ ସେଇ ବିନ୍ଦୁରେ ଛେଦ କରିବ। ତାମାନେ ଗୋଟେ ଆଙ୍ଗେଲ ଆଉ ସମଦ୍ୱିଖଣ୍ଡକ ନଚେତ୍ ଏ ଦୁଇଟା ଆଙ୍ଗେଲକୁ ନେଇକି ଆମେ ଓ ବିନ୍ଦୁ ବା କେନ୍ଦ୍ରବିନ୍ଦୁ ବାହାର କରିପାରିବୁ। ତାମାନେ ଆମର ଓ ବିନ୍ଦୁଟା ବାହାରିଗଲା। ଓ ବିନ୍ଦୁଟା ବାହାରିଗଲା ପରେ ଆମେ ଓ ବିକୁ ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତ ଅଙ୍କନ କରିବୁ। କେମିତି କରିବି ଦେଖନ୍ତୁ। ଦେଖନ୍ତୁ, ଓରେ ମୁଁ କଣ୍ଟା ଲଗେଇବି, ତାପରେ ଓ ବିକୁ ବ୍ୟାସାର୍ଦ୍ଧ ନେଇକି ମୁଁ କ'ଣ କରିବି ନା ଗୋଟେ ମୁଁ ବୃତ୍ତ ଅଙ୍କନ କରିବି। ଏମିତି ମୁଁ ଗୋଟେ ବୃତ୍ତ ଅଙ୍କନ କରିବି। ଦେଖନ୍ତୁ, ଏମିତି ଗୋଟେ ବୃତ୍ତ ଅଙ୍କନ କଲେ ଏମିତି ଗୋଟେ ରାଉଣ୍ଡ ହେଇକି ଆମର ଗୋଟେ ବୃତ୍ତ ଅଙ୍କନ ହେଇଯିବ। ଏମିତି ବୃତ୍ତ ଅଙ୍କନ ହେଇସାରିଲା ପରେ ଦେଖନ୍ତୁ, ଏଇଟା ହେଇଯିବ ମୋର ବୃହତ ଚାପ, ଏଇଟା ମୋର ହେଇଯିବ କ୍ଷୁଦ୍ର ଚାପ। ଏଇଟା ମୁଁ ହାତରେ କ'ଣ ପାଇଁ କଲି ନା ଏଇଟା ହଲି ଯାଉଛି ବୋଲି ମୁଁ ଏଇଟା ହାତରେ ଡ୍ର କରିଦେଇଛି। ଆପଣମାନେ କମ୍ପାସରେ ଯଦି ଖାତାରେ କରିବେ ସେଟା ହଲିବ ନାହିଁ, ଏକ୍ଜାକ୍ଟ ସେଟା ଗୋଟେ ବୃତ୍ତ ହେଇଯିବ। ଦେଖନ୍ତୁ, ଏଇ ଯେଉଁ ହେଲା ମୋର କେନ୍ଦ୍ରବିନ୍ଦୁ, ଦେଖନ୍ତୁ ଏ କେନ୍ଦ୍ରବିନ୍ଦୁ, ଏଇଟା ହେଲା ମୋର ଜିଆ, ତାମାନେ ଏଇଟା ହେଲା ମୋର କ୍ଷୁଦ୍ର ଚାପ। ଏଇ କ୍ଷୁଦ୍ର ଚାପରେ ମୁଁ କ'ଣ କରିବି ନା ଯେକୌଣସି ଗୋଟେ ଜାଗାରେ ମୁଁ ଗୋଟେ ବିନ୍ଦୁ ମାର୍କିଂ କରିବି, ସେ ବିନ୍ଦୁର ପଏଣ୍ଟ ହେଉଛି ଏ। ତାମାନେ ମୁଁ ଏଇଟା ନେଲି ଏ। ତାପରେ ଏ କୁ ଆଣିକି ବିରେ ମୁଁ ଯୋଡ଼ିଦେବି, ତାପରେ ଏ କୁ ଆଣିକି ସିରେ ମୁଁ ଯୋଡ଼ିଦେଲେ ମୋର ଏ ବି ସି ମୋର ଗୋଟେ ତ୍ରିଭୁଜ ହେଇଯିବ। ଆଉ ଏ ଆଙ୍ଗେଲର ପରିମାଣ କେତେ ହେବ ମୋର? 120। ତାମାନେ ଏ ଆଙ୍ଗେଲର ପରିମାଣ ମୋର ହେଇଯିବ 120। ତାମାନେ ଏ ବି ସି ମୋର ଗୋଟେ ତ୍ରିଭୁଜ ହେଇଗଲା, ତା ଉପରେ ଗୋଟେ ପରିବୃତ୍ତ ହେଇଗଲା। ଏ କୋଣର ପରିମାଣ ମୋର ସ୍ଥୂଳ କୋଣ ହେଇଗଲା କେତେ ନା 120। ଏହିପରି ଭାବରେ ଆପଣ କ'ଣ କରିବେ ନା କ୍ୱେଶ୍ଚନ୍ ପଡ଼ିଲା ପରେ ଆପଣ ଗୋଟେ ରଫ୍ ଚିତ୍ର ଅଙ୍କନ କରିବେ। ଏ ରଫ୍ ଚିତ୍ର ଅଙ୍କନ କଲା ପରେ ଆପଣ କ'ଣ କରିବେ ନା ସେଇ ରଫ୍ ଚିତ୍ରରେ ଯାହା ଯାହା ଦରକାର ପଡ଼ିବ ସେସବୁ ଆଡ଼ଜଷ୍ଟ କରିବେ। ଆଡ଼ଜଷ୍ଟ କଲା ପରେ ଆପଣ ତାକୁ ଦେଖିକି ଫେୟାର ଚିତ୍ର ଅଙ୍କନ କରିବେ। ସ୍ଥୂଳ କୋଣ ବେଳେ ଆପଣ ଏହିପରି ଭାବରେ ରଫ୍ ଚିତ୍ର ଅଙ୍କନ କରିକି ଏମିତି କାଲକୁଲେସନ୍ କରିବେ। ଦେଖନ୍ତୁ, ଯଦି ଆପଣ ଏ କାଲକୁଲେସନଟା ବୁଝିପାରିବେ ତାହେଲେ ଆପଣ ନିଶ୍ଚିତ ଭାବରେ ଯେକୌଣସି କ୍ୱେଶ୍ଚନ୍ ଆସିଲେ ଆପଣ ଆଟେମ୍ପ୍ଟ ନେଇପାରିବେ। ଯଦି ଆପଣ ତାକୁ ରଟା ମାରିକି ମୁଖସ୍ଥ କରିଥିବେ ଯେ ହଁ ସ୍ଥୂଳ କୋଣ ଥିଲେ ୟା ୟା କରିବା, ଯଦି ଇଏ 120 ବଦଳରେ ସେ 150 ଦେଇଦିଏ ତାହେଲେ ଆମେ ଟିକେ ଅଟକିଯିବୁ। ସେଇଥିପାଇଁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଯେ କନସେପ୍ଟ କ୍ଲିୟର କରିବା ପାଇଁ। ଏଇଟା ହେଉଛି କନସେପଚୁଆଲ ଲର୍ଣ୍ଣିଂର ପ୍ଲାଟଫର୍ମଟା। ଯଦି ଆପଣ କନସେପ୍ଟ କ୍ଲିୟର କରିବାକୁ ଚାହୁଁଛନ୍ତି ତାହେଲେ ଏଇ ପ୍ଲାଟଫର୍ମରେ ଆସି ଜଏନ୍ କରନ୍ତୁ। ଆଶା କରୁଛି ଏ ଅଙ୍କନ ଉପରେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ଏ କଣ୍ଟେଣ୍ଟଟି ଆମର ନିଡି ପିଲାମାନଙ୍କ ପାଖରେ ପହଞ୍ଚେ, ସେମାନଙ୍କର ଯେଉଁ ଡାଉଟ୍ ଥିବ ସେ ଡାଉଟ୍ଟା କ୍ଲିୟର ହେଇପାରିବ। Thanks for watching.